ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ, ରାକ୍ଷୀ ତୋର ରହିଲା ସାକ୍ଷୀ। ମୁଁ ତ ସ୍ନେହ, ମୁଁ ମମତା, ମୁଁ ତ ଭାଇ ଜଗଜିତା। ମୁଁ ତ ସ୍ନେହ, ମୁଁ ମମତା, ମୁଁ ତ ଭାଇ ଜଗଜିତା। କଥା ଦେଲି ତୋ ସାଥିରେ ହେବି ନିକଟି।
ତୋ ହାତରେ ବାନ୍ଧି ଦେଲି ରାକ୍ଷୀ,
ରାକ୍ଷୀ ତୋର ରହିଲା ସାକ୍ଷୀ।
ତୋ ହାତରେ ବାନ୍ଧି ଦେଲି ରାକ୍ଷୀ,
ରାକ୍ଷୀ ତୋର ରହିଲା ସାକ୍ଷୀ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସଙ୍ଗେ ସଙ୍ଗେ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ସଟି କେବଳ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ, ସୁନ୍ଦର ସୁନ୍ଦର ଆଙ୍କରିଂ ଭରା। କିଏ ସେ କୋଉଠି ମୋତେ ଡାକୁଛି, କିଏ ସେ କୋଉଠି ମୋତେ ଡାକୁଛି। ଚାରିଆଡ଼ୁ ଛୁଟି ଆସେ ଚନ୍ଦନ ଆଉ କର୍ପୂରର ବାସ୍ନା, ମହକି ଯାଏ ତୁଳସୀ ଆଉ ଦୟଣାର ସୁଗନ୍ଧରେ। ସତରେ ବଡ଼ ହଟି ଆସେ, ବଡ଼ ନଟି ଆସେ, ବଡ଼ କପଟି ଆସେ, ଯାହାକୁ ଦେଖିବା ମାତ୍ରେ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ଇଚ୍ଛା ହୁଏ। ସେ ଆଉ କେହି ନୁହଁ, ଯାହାର ଆଖି ଚକା ଆଖି, ଯାହାର ବାହୁ ମହାବାହୁ, ଯାହାର ଶଙ୍ଖ ବଡ଼ ଶଙ୍ଖ, ଯାହାର ବାଲି ଶରଦା ବାଲି, ଯାହାର ବାନା ପତିତ ପାବନ ବାନା, ଯାହାର ଭୋଗ ବଡ଼ ଭୋଗ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପାଚେରୀ ମେଘନାଦ ପାଚେରୀ, ଯାହାର ପଣ୍ଡା ବଡ଼ ପଣ୍ଡା, ସିଏ ସବୁ ଅନାଥର ନାଥ, ସ୍ୱୟଂ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଇ ଲୀଳାମୟ ପୁରୁଷ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କରକମଳରେ ମୋର ଏତିକି ପ୍ରାର୍ଥନା, ସର୍ବେ ଭବନ୍ତୁ ସୁଖିନା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରଥ ଗଡ଼ୁଛି, ଚକ ଗଡ଼ୁଛି, ରଥ ଗଡ଼ୁଛି, ଚକ ଗଡ଼ୁଛି, ବଡ଼ ଦାଣ୍ଡରେ ଭିଡ଼ ଲାଗିଛି। ରଥ ଗଡ଼ୁଛି, ଚକ ଗଡ଼ୁଛି, ବଡ଼ ଦାଣ୍ଡରେ ଭିଡ଼ ଲାଗିଛି। ଜଗତର ନାଥ ପ୍ରଭୁ କାଳିଆ ସାଆନ୍ତ ଭକ୍ତମାନଙ୍କ ସମାବେଶ ଭିତରେ ରହି ମାଉସୀ ମା ମନ୍ଦିର ଆଡ଼କୁ ଆପଲକ ନୟନରେ ଚାହିଁ ରହିଛନ୍ତି। ସତରେ କି ମନୋହର ଏ ଦୃଶ୍ୟ, କି ସୁନ୍ଦର ଏ ପରିସ୍ଥିତି। ବଦ୍ରିରେ ବଦ୍ରିନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରରେ ରାମେଶ୍ୱରମ, କିନ୍ତୁ ପୁରୀରେ ସାରା ଜଗତରେ ନାଥ ପ୍ରଭୁ ଜଗତରେ ନାଥ ଜଗନ୍ନାଥ। ମୁଁ ସେଇ ଜଗନ୍ନାଥ ସଂସ୍କୃତିର ସନ୍ତାନ, ଯେଉଁଠି ଶରଦା ବାଲିରେ ଥରେ ଗଡ଼ି ଆସିବା ପରେ ଗାଁ ଦାଣ୍ଡରେ ବାଟ ଚାଲିବା ଶିଖିଛି। ମୁଁ ସେଇ ଜଗନ୍ନାଥ ସଂସ୍କୃତିର ସନ୍ତାନ, ଯେଉଁଠି ଜଗନ୍ନାଥଙ୍କ ନାମକୁ ପ୍ରଥମେ ତୁଣ୍ଡରେ ନେଇ ମୋ ବାପା ମା ଡାକିବା ଶିଖିଛି। ମୁଁ ସେଇ ଜଗନ୍ନାଥ ସଂସ୍କୃତିର ସନ୍ତାନ, ଯେଉଁଠି ଜଗନ୍ନାଥଙ୍କ ଟଙ୍କ ତୋରାଣୀକୁ ପାଟିରେ ଦେଇ ମୁଁ ଜଳପାନ କରିବା ଶିଖିଛି। ମୁଁ ସେଇ ଜଗନ୍ନାଥ ସଂସ୍କୃତିର ସନ୍ତାନ, ଯେଉଁଠି ଜଗନ୍ନାଥଙ୍କ ମହାପ୍ରସାଦକୁ ପାଟିରେ ଦେଇ ମୁଁ ଅନ୍ନପ୍ରସନ୍ନ କରିବା ଶିଖିଛି। ସେଇ ଲୀଳାମୟ ପୁରୁଷ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କର କମଳରେ ମୋର କୋଟି କୋଟି ଦଣ୍ଡବତ। ତେବେ ଆସନ୍ତୁ ଭିଉଅର୍ସ, ଆଜିର ବ୍ଲଗ୍ସଟିକୁ ଶେଷ କରିବା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଆପଣଙ୍କୁ ମୋର ଅନୁରୋଧ ରହିଲି। ଜୟ ଜଗନ୍ନାଥ, ନମସ୍କାର।